ସରୁନି ମହାନଦୀକୁ ନେଇ ମହାନାଟକ। ନେତାଙ୍କର କେବେ ପଶିବ ଚିନ୍ତା? କେବେ ଆରମ୍ଭ ହେବ ମହାନଦୀକୁ ନେଇ ଅସଲ ଲଢ଼େଇ? ପାର୍ଟି ନୁହେଁ, କେବେ ମାଟି କଥା ଚିନ୍ତା କରିବେ ନେତା? ମହାନଦୀ ପାଣି ହେବ କାହାର? ମହାନଦୀକୁ ନେଇ ଥମୁନି ଶାସକ ବିରୋଧୀ ଭାଷଣବାଜି। ପାର୍ଟି ପଛରେ ପଡ଼ି ମାଟିକୁ ଭୁଲିଗଲେଣି ନେତା। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଆଗରେ ଓଡ଼ିଶା ହେବନି ତ ଜଳକା? ଏଭଳି ଟେନସନ୍ ଘାରିଛି ବୁଦ୍ଧିଜୀବୀଙ୍କୁ। ମହାନଦୀକୁ ନେଇ ନେତାଏ ଆଖି ମଳି ମଳି କାନ୍ଦୁଛନ୍ତି, ହେଲେ କାହାର ଆଖିରେ ଲୁହ ନଥିବା ଜଳ ଜଳ ହେଇ ଦିଶୁଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଛି ବିଜେପି। ସେପଟେ ବିଜେଡିକୁ ସିଧାସଳଖ କାଉଣ୍ଟର କରିଛି ବିଜେପି। କାହିଁକି ମହାନଦୀ ଅସୁରକ୍ଷିତ ହେଲା? 23 ବର୍ଷ ହେବ ବିଜେଡି କେଉଁ ମାଟି ପ୍ରେମ ଦେଖାଉଛି? କାହିଁକି ମହାନଦୀ ଅସୁରକ୍ଷିତ ହେଲା? ଏଥିପାଇଁ ଦାୟୀ କିଏ? ରାଜ୍ୟରେ ବିଜେଡି ଗତ 23 ବର୍ଷ ଧରି ସରକାରରେ ଅଛି ନା ଏଠି ମଇଦାନରେ ଫୁଟବଲ ଖେଳୁଛି? ଯଦି ସରକାର ଅଛନ୍ତି, ଓଡ଼ିଶା ପ୍ରଦେଶର ସୁରକ୍ଷା ଦାୟିତ୍ୱ ତାଙ୍କର କି ନୁହେଁ, ଆଗେ ସରକାର ସ୍ପଷ୍ଟ କରନ୍ତୁ। 23 ବର୍ଷ ହେବ ବିଜେଡି କେଉଁଠି ମାଟି ପ୍ରେମ ଦେଖାଉଛି? ମହାନଦୀ ପ୍ରସଙ୍ଗରେ ଏଭଳି କହି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ବିଜେପିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଖଣ୍ଡେ ଚିଠି ଲେଖିଦେବା କିମ୍ବା ଦଳୀୟ ଲୋକଙ୍କୁ ଲଗାଇ ରାଜନୈତିକ ବୟାନବାଜି କଲେ ଓଡ଼ିଶା ସୁରକ୍ଷିତ ହେବ ନାହିଁ କି ମହାନଦୀ ସୁରକ୍ଷିତ ରହିବ ନାହିଁ। ରାଜ୍ୟ ସରକାର ଦାୟିତ୍ୱ ପାଳନରେ କେଉଁଠି ଅସୁବିଧା ରହୁଛି, ସେ ଦିଗରେ ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାର କାହିଁକି ପୂର୍ବରୁ ସଚେତନ ହେଲେ ନାହିଁ? ଛତିଶଗଡ଼ ସରକାର ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ସମୟରେ ରାଜ୍ୟ ସରକାର କାହିଁକି ନୀରବ ରହିଥିଲେ? ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ କରୁଥିଲା କଣ? କାହିଁକି ସେତେବେଳେ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କଲେନି? ମହାନଦୀ ବିବାଦରେ ତଥ୍ୟ ପ୍ରମାଣ ସହ ମହାନଦୀ ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନା କରିବା ଦିଗରେ ରାଜ୍ୟ ସରକାର ଆଜି ଯାଏଁ କାହିଁକି ପଦକ୍ଷେପ ନେଉନାହାନ୍ତି? ସେପଟେ ବିଜେଡି କହିଛି, ମହାନଦୀ ବିବାଦ ପ୍ରସଙ୍ଗରେ ଉଭୟ ଦଳ ନୀରବଦ୍ରଷ୍ଟା ସାଜିଛନ୍ତି। କଂଗ୍ରେସ ସରକାର ଛତିଶଗଡ଼ରେ ଥିବାରୁ ରାଜ୍ୟ କଂଗ୍ରେସ ଚୁପ୍ ରହୁଥିବା ସଙ୍ଗୀନ ଅଭିଯୋଗ ଆଣି ବ୍ୟାରେଜ ନିର୍ମାଣ ବନ୍ଦ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ବିଜେଡି କହିଛି। ତେବେ ବିଜେଡିର ଏଭଳି ଅଭିଯୋଗକୁ କାଉଣ୍ଟର କରିଛି କଂଗ୍ରେସ। କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ମହାନଦୀ ଉପରେ ଛତିଶଗଡ଼ ବନ୍ଧ ବାନ୍ଧିବା ପ୍ରସଙ୍ଗରେ ପ୍ରଥମେ କଂଗ୍ରେସ ହିଁ ପ୍ରଶ୍ନ କରିଥିଲା। ଏଭଳି ସମୟରେ ସର୍ବଦଳୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିନଥିଲେ। ସେପଟେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହାଇଡ୍ରାମା ସରୁନି। ମହାନଦୀ ପଛ, କିନ୍ତୁ ଭାଷଣବାଜି ଆଗ ଦେଖିବାକୁ ମିଳୁଛି। ସେପଟେ ମହାନଦୀ ପାଣି ପାଇଁ ଛତିଶଗଡ଼ର ମୁହଁ ଫୁଟାଣି କମୁନଥିବା ବେଳେ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତ ପୂର୍ବରୁ ଛତିଶଗଡ଼ର ମିଛ ନାଟକ ଧରାପଡ଼ିଛି। ଖରାଦିନେ ଶୁଖିଲା ମହାନଦୀକୁ ଓଦା କରିବାକୁ ଛତିଶଗଡ଼ ପୂର୍ବରୁ ଖୋଲିଥିଲା 20ଟି ଗେଟ୍। ଫଳରେ ମହାନଦୀରେ ପାଣି ହେଲେ ଟ୍ରିବ୍ୟୁନାଲକୁ ଛତିଶଗଡ଼ ଦେଖାଇ ପାରିବ ମହାନଦୀ ଶୁଖିଲା ନୁହେଁ ବୋଲି। ସେପଟେ ଖରାଦିନେ ମହାନଦୀ ଶୁଖିଲା ପଡୁଥିବା ବେଳେ ଏଭଳି ସମୟରେ ଟ୍ରିବ୍ୟୁନାଲ ଗସ୍ତ ଫଳରେ ମହାନଦୀ ଜଳ କାହାର ଅସଲ ସତ ସାମ୍ନାକୁ ଆସିବ, ମହାନଦୀର ମହାନାଟକ ଶେଷ ହେବ ବୋଲି ଜନସାଧାରଣ ଆଶାବାଦୀ ରହିଛନ୍ତି। କେବେ ମହାନଦୀ ଜଳକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ସରିବ ଟଣାଓଟରା? କେବେ ଏକାଠି ଲଢ଼ିବେ ନେତା? କେବେ ମହାନଦୀ ଶୁଖିଲା ନ ରହି ଜଳପୂର୍ଣ୍ଣ ହୋଇ ରହିବ? କେବେ ଦୂର ହେବ ଓଡ଼ିଶାବାସୀଙ୍କ ଜଳ ସମସ୍ୟା, ତାହା ଦେଖିବାକୁ ବାକି ରହିଲା।